ହୋଇଥାଇପାରେ କଟକରେ ବଡ଼ ମେଡିକାଲ କଲେଜ, ହୋଇଥାଇପାରେ କଟକ ସହରରେ ମାଳ ମାଳ ଘରୋଇ ହସ୍ପିଟାଲ, ହେଲେ ରୋଗୀଟି ଯଦି ଟ୍ରଲିରେ ବୁହା ହେବେ ତେବେ ମାଳ ମାଳ ମେଡିକାଲ ଥାଇ ଲାଭ କ'ଣ? ଯଦି ସାଧାରଣ ରୋଗୀଟି ସାହାଯ୍ୟ ପାଇଁ ରାସ୍ତାରେ ଯାଉଥିବା ବାଟୋଇଙ୍କ ଉପରେ ନିର୍ଭର ହେବେ, ତେବେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ସୁଦୃଢ଼ ତା ଏଥିରୁ ଠିକ୍ ଅନୁମାନ କରିହେଉଛି। ସରକାର କହୁଛନ୍ତି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଯତ୍ନବାନ ଅଛନ୍ତି, ହେଲେ ଏହି ଚିତ୍ର ଦେଖି ଲାଗୁଛି କେତେ ସଚେତନ ଅଛନ୍ତି ଆମ ରାଜ୍ୟ ସରକାର ତା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଜଣେ ବୃଦ୍ଧ ଚିକିତ୍ସା ପାଇଁ କଟକ ପରି ବଡ଼ ମେଡିକାଲକୁ ଯିବ ଆଉ ଆସିବା ବେଳେ ଟ୍ରଲିରେ ବୁହା ହୋଇ ଆସିବ, ତେବେ କେମିତି ଗ୍ରହଣ କରିବ ଆମ ସଭ୍ୟ ସମାଜ?
ପଇସା ନାହିଁ ପାଖରେ।
ପଇସା ନାହିଁ।
ମେଡିକାଲରେ ପଡ଼ିଥିଲି 8 ଦିନ ହେଲା।
କୋଉଠି ପଡ଼ିଥିଲା?
ମେଡିକାଲ।
ମେଡିକାଲରେ ପଡୁଥିଲା।
ମେଡିକାଲ ଫେରେଇ ଦେଲା?
ଆଜି ଫେରେଇଦେଲା ଆଉ ସେମିତି ନେଇଛ।
କୋଉ ମେଡିକାଲରେ?
ବଡ଼ ମେଡିକାଲର।
କଣ ହେଇଛି ତମର?
ମୋର ଗ୍ୟାସ୍ ଉଠିଥିଲା।
ଗ୍ୟାସ୍ ଉଠି ଯାଇଛି?
ବଡ଼ ମେଡିକାଲରେ ତମକୁ ଗାଡ଼ି ଦେଲେନି?
ଚାଲି ଚାଲି ଆଇଲି।
ଚାଲି ଚାଲି ଆସିଲେ।
ଏଇ ବୁଢ଼ା ଦେଖିବାକୁ ଡାକିଲି, ଚିହ୍ନା ବୁଢ଼ାଟା ଡାକିଲା, ମତେ ନେଇଯା। ଟେମ୍ପୁ ବାଲା 100 ଟଙ୍କା ମାଗୁଛି, ନାହିଁ ମୋ ପାଖରେ।
ଏ ଦୃଶ୍ୟ ହେଉଛି କଟକ ମଧୁପାଟଣା ଅଞ୍ଚଳର ଜଣେ ବୃଦ୍ଧଙ୍କର। ତାଙ୍କର ଗ୍ୟାସ୍ ହୋଇଥିବାରୁ କଟକ ବଡ଼ ମେଡିକାଲକୁ ଯାଇଥିଲେ। ସେଠାରେ ତାଙ୍କର କିଛି ଚିକିତ୍ସା କରି ଫେରାଇ ଦେଇଥିଲେ ଡାକ୍ତର ବାବୁ। ତାପରେ ସେ ରୋଗୀ ଜଣକ ମେଡିକାଲରୁ ଚାଲି ଆସିବା ବାଟରେ ପୁଣି ଗ୍ୟାସ୍ ହେବାରୁ ତଳେ ପଡ଼ିଯାଇଥିଲେ। ଆଉ ସେହି ବାଟରେ ଯାଉଥିବା ଜଣେ ଟ୍ରଲି ଚାଳକ ତାଙ୍କୁ ଉଦ୍ଧାର କରି ନିଜ ଟ୍ରଲିରେ ବୋହି ନେଇଥିଲେ।
ସେ
କଣ ପାଇଁ ପଡ଼ିଥିଲା?
ପଡୁଥିଲା। ହଁ, ଚାଲି ଚାଲି ଆସିଥିଲେ, ପଡୁଥିଲା। ମୁଁ କହିଲି ବସ୍, ମୁଁ ଆମ ଘର ପର୍ଯ୍ୟନ୍ତ ଛାଡ଼ିବି।
ମୁଣ୍ଡ ବୁଲାଉଥିଲା ବେଶୀ।
ତଳେ ପଡ଼ିଯାଇଥିଲା।
ହଁ।
ଏ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ କି ନା ନାହିଁ ତା ତ ଜଣାନାହିଁ, କିନ୍ତୁ ଜଣେ ଅସହାୟ ରୋଗୀଙ୍କୁ ସୁସ୍ଥ କରି ଘରେ ଛାଡ଼ିବା ସରକାରଙ୍କ ଦାୟିତ୍ୱ କି ନାହିଁ ତାହା ଆପଣ ବିଚାର କରନ୍ତୁ। Bureau report, Odisha reporter.